ପୁଣି ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହୋଇଛନ୍ତି ବିଜ୍ଞାନ ଶିକ୍ଷକ। ଏପରି ଲଜ୍ଜାଜନକ ଘଟଣା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଘଟିଥିବା ବେଳେ ଗିରଫ ଶିକ୍ଷକ ଜଣକ ହେଉଛନ୍ତି ପରଜଙ୍ଗ ଅଞ୍ଚଳର ସୂର୍ଯ୍ୟକାନ୍ତ ବେହେରା। ତାଙ୍କ ପାଖକୁ ଟ୍ୟୁସନ ଯାଇଥିବା ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗ ଆଧାରରେ ପରଜଙ୍ଗ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଛାତ୍ରୀଙ୍କ ଡାକ୍ତରୀ ମାଇନା କରିଥିଲେ।
ସେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଯିବାରୁ ସେଠୁ ଟିକେ ବର୍ଷା ହେଇଗଲା। ନାହିଁ, ସେ କହିଲେ ନାଇଁ ନାଇଁ ଝିଅ ଆସେ, ଆଉ ଏଇନେ ପିଲା ଆସିବେ, ଆମେ ଟ୍ୟୁସନ୍ କରିବା। ତାର ମ୍ୟାଡ଼ାମ୍ ନାହିଁ ଘରେ, ତା ସ୍ତ୍ରୀ ନାହିଁନି, ଆଉ ଆମ ଲୋକ ଏଇନା ପହଞ୍ଚିଯିବ। ତାକୁ ନେଇକିରି ଆଜ୍ଞା ତାକୁ ଚେୟାର ଉପରେ ବସେଇଦେଲା। କହିଲା, ଝିଅ ବସ ବସ ଏଇଠି। ସେ ବସିଲା ଟିକେ। ସେଠୁ କହୁଛି, ତୋର ଝିଅ ଭୂତ ଡାହାଣୀ ଯାହା ନାଗିଥିଲା ତାଠୁ ଛାଡ଼ିଗଲା, ତାହା ତୁ କ'ଣ କାହାକୁ ଭଲ ପାଇଥିଲୁ ଯେ ଏମିତି ହେଲୁ କି? ଆଉ ତାକୁ ଏଇଭଳିଆ କହିଲା। ସେଠୁ କହିଲା, ମୁଁ କିଆଁ କାହାକୁ ଭଲ ପାଇବି? ହେଁ, ମୁଁ କେତେ ମୋର ବୟସ କେତେ ଯେ କାହାକୁ ଭଲ ପାଇବି? ହେଁ, ଆଉ ଏମିତି ତାକୁ କହିକିରି ଆଜ୍ଞା ପୁଅ ତମ ପୁଅ ତାକୁ ଏଇଭଳିଆ ସୁଆଁରି ଆଣିଲା। ସୁଆଁରି ଆଣିଲା କହିଲେ ତ ସେ ଆମ ଝିଅ କହିଲା, ତମେ କ'ଣ ପାଇଁ ମୋତେ ସୁଆଁରିଲ? ହେଁ, ମୁଁ ତମର ଗୋଟେ ଝିଅ, ତମେ କ'ଣ ପାଇଁ ମୋତେ ସୁଆଁରିଲ? ବାଟ ଖୋଲ, ମୁଁ ଯିବି। ସେଠୁ ବାଟ ଖୋଲିଦେଲା ଯେ ଆମ ଝିଅ ଆସିଲା। ଆଉ ଆଜ୍ଞା ଶୁଣ, ତା ଭିତରେ ସେ ହେଲା ମର୍ଦ ପୁଅ, ଇଏ ହେଲା ମାଇକିନା ଝିଅ, ତା ଭିତରେ ଆଉ କ'ଣ କଥା ଅଛି ମୁଁ ଆଉ କହିପାରିବି? ତାକୁ ସେ ଯାଇଛି ଢେଙ୍କାନାଳ, ସେ ଆଜ୍ଞା ଯାହା କହିବେ, ଝିଅ ଯାହା ଜମାନବନ୍ଦୀ ଦେବ।
ଝିଅ ସେ ମାଷ୍ଟର ପାଖରେ କେବେଠୁ ଟ୍ୟୁସନ ହେଲାଣି?
ବର୍ଷେ ହେଲା, ବର୍ଷେ ହେଲା ଟ୍ୟୁସନ ହଉଛି।
ଆଗରୁ ଏମିତି କେବେ ଏମିତି କିଛି କରେ?
ନା, କେବେ ନାହିଁ, କେବେ ନାହିଁ।
ଆଉ କେତେ ଜଣ ଛୁଆ ଟ୍ୟୁସନ ହଉଛନ୍ତି ତାଙ୍କ ପାଖରେ? ଆପଣ କେମିତି କଣ ଜାଣିଲେ ନାତୁଣୀ ଏମିତି ହେଇଛି ବୋଲି?
ସେ ଆସିଲାକୁ ଝିଅ କହିଲା। ଶନିବାର ଦିନ ଯେମିତି ଝିଅ ଆସିକିରି କହିଲା, ସେଠୁ ଆମେ ଯେତେବେଳେ ବେଳବୁଡ଼କୁ ଗଲୁ, 6ଟା ବେଳକୁ ତା ଘରଠିକି ଗଲୁ, ଦେଖିଲୁ ତା ଘର ବାଟ ଦିଆ ହେଇଛି, ସେ ଘରେ ନାହିଁ, ତା ସ୍ତ୍ରୀ ଅଛି ତା ବାପାଘରେ। ଇଏ ସେଠୁ ତା ସ୍ତ୍ରୀ ପାଖକୁ ପଳେଇଲା। ପଳେଇଲା ଯେମିତି ଆମେ ସେଠୁ ନଉଟି ଆସିଲୁ। ନଉଟି ଆସିକିରି ସେଠୁ ଆମେ କହିଲୁ, ହଉ ଆଜି ଆସିନା, ଆଜି ତ ଗଲେ କାଲି ଆସିବା। ସେଠୁ କାଲି ଆସିଲାକୁ ଆଜ୍ଞା ଏଇ ଘଟଣାଟା। ସେଠୁ ଆମେ ତା ଘରକୁ ଗଲୁ, କହିଲୁ ଯାହା ହେଲା ଟିକେ ଭଲ ମନ୍ଦ ଦୁଃଖ ସୁଖ ପଚାରିବା। ଆଉ ସେଠୁ ଏମିତି ହେଇକିରି ଆମେ ଗଲୁ ତା ଘରକୁ।
ମାଷ୍ଟର ଖରାପ କାମ କିନ୍ତୁ କରୁଛି?
ହଁ, ଥାନାରେ ଯୋଉ ତାକୁ ଦେଲୁ ଥାନା ବାବୁ ଲେଖିକିରି, ଆମ ଝିଅକୁ ଏମିତି ଏମିତି ଘଟଣା ଇଏ କରୁଛି ବୋଲି।
ତେଣୁ କଣ ହବା ଦରକାର?
କହିବା ଆଜ୍ଞା ଯେ ମୁଁ ଆଉ କ'ଣ କହିପାରିବି? ଝିଅ ତ ଯାଇଛି, ତାକୁ ଢେଙ୍କାନାଳ ଧରିକିରି ପୁଅକୁ ଝିଅକୁ ବୋହୂକୁ ଧରିକି ଯାଇଛନ୍ତି ଆଜ୍ଞା। ମୁଁ ଆଉ କ'ଣଟା କହିବି? ସେ ଝିଅ ଯାହା ଜମାନବନ୍ଦୀ ଦେବ ନା ପୁଅ।
ତେବେ ପ୍ରାୟ ଏକ ବର୍ଷ ହେବ ବିଜ୍ଞାନ ଶିକ୍ଷକ ସୂର୍ଯ୍ୟକାନ୍ତ ଛାତ୍ରୀଙ୍କୁ ଟ୍ୟୁସନ କରି ଆସୁଥିଲେ। କିନ୍ତୁ ଯେଉଁଦିନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ, ସେଦିନ ଶିକ୍ଷକଙ୍କ ସ୍ତ୍ରୀ କ୍ୱାର୍ଟରରେ ନଥିଲେ। ତେଣୁ ଛାତ୍ରୀ ଜଣକ ସେଠାରୁ ଖସି ଆସି ତାଙ୍କ ପରିବାର ଲୋକଙ୍କୁ କହିବା ପରେ ଥାନାରେ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ପରଜଙ୍ଗ ପୁଲିସ ଥାନାରେ କେସ୍ ନମ୍ବର 375/25ରେ ପସ୍କୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ସେପଟେ ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କ ଭିତରେ ବାରମ୍ବାର ଏହିପରି କଳଙ୍କିତ ଘଟଣା ଘଟୁଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଉଛି।